ଗୁରୁଙ୍କ ନିକଟେ, ସତ୍ୟ କହିବ ବୈଦ୍ୟଙ୍କ ନିକଟେ। ଏଇ ଯେମିତି ପ୍ରଭୁ ରାମଚନ୍ଦ୍ର ସତ୍ୟ ରକ୍ଷା କରି ସତ୍ୟ ରକ୍ଷା କରି ଯାଇଥିଲେ ବନବାସ 14 ବର୍ଷ।
ୟୁଟ୍ୟୁବରେ ଛାଡୁଛ? ଆଇଡି କଣ? ଲେଖା ହେଇଛି ଚାରିଟା ସମ୍ରାଟ।
ଆଉ ତାଙ୍କ ପିତା ଦଶରଥ ସତ୍ୟ ରକ୍ଷା କରି ନ ଦେଖିଥିଲେ ପୁତ୍ରଙ୍କ ମୁଖ।
ତୁମେ ଠିକ କହିଛ ରାଜନ। ସତ୍ୟ ପଥରେ ଚାଲି ଯାଉ ଜୀବନ ଆମ୍ଭର। ସତ୍ୟ ପଥରେ ଯେବେ ସହିବାକୁ ପଡ଼େ ନିନ୍ଦାର ଯନ୍ତ୍ରଣା, ତେବେ ତ ମୁଁ ହସି ହସି ମଥା ପାତି ନେଇଥାଏ।
ଆପଣ କିଏ ମହାତ୍ମା?
ମହାରାଜା।
ଜଣେ ଜଣେ କେଉଁ କଥା ଚିନ୍ତା କରି ଆସିଛନ୍ତି ମୋ ବିଚାର କକ୍ଷ?
ମହାରାଜା, ଆମ ରାଜ୍ୟରେ ବିରାଜିତ ହେବେ ମାତା ଶିବାନୀ, ପ୍ରଭୁ ଦେବ ଦେବ ମହାଦେବ। ମୁଁ ଟିକେ ସେମାନଙ୍କୁ ଦର୍ଶନ କରିବା ପାଇଁ ଚାହୁଁଛି। ଆଚ୍ଛା ରାଜା, କେମିତି ବିଚାର ଦେବା ପାଇଁ ନିଷ୍ପତ୍ତି ନେଇଛ, ଟିକେ ପ୍ରକାଶ କର।
ନିଶ୍ଚୟ ନିଶ୍ଚୟ ତାହା କରିବି ପ୍ରକାଶ। ଦେବି ମୁଁ ବିଚାର, ଆସି ପହଞ୍ଚିବେ ପ୍ରଭୁ ଶିବ ଶଙ୍କର।
ରାଜା।
ଦେବି ମୁଁ ବିଚାର। ମାତା କାତ୍ୟାୟନୀ ତ୍ରିପୁରା ଜନନୀ, ମାତା କାତ୍ୟାୟନୀ ତ୍ରିପୁରା ଜନନୀ, ମାଗିଛନ୍ତି ମତେ ନ୍ୟାୟ ବିଚାର।
ମହାରାଜା, ଏଥିପାଇଁ ଏତେ ଚିନ୍ତା କି? ମଣିଷ ତ ସତ୍ପଥରେ ଯିବା ଦରକାର। ସତ୍ପଥରେ ଯାଉ ଯାଉ ଯେତେ ସହିବାକୁ ପଡ଼ିବ ନିନ୍ଦାର ଯନ୍ତ୍ରଣା, ତେବେ ତ ପ୍ରଭୁ ଭଗବାନ ଅଛନ୍ତି ଦୁଃଖ ହରଣ କରିବା ପାଇଁ।
ତାମାନେ ତୁମେ କଣ କହିବାକୁ ଚାହାନ୍ତି ମହାତ୍ମା?
ମହାରାଜା, ସତ୍ୟରେ ସାହାରା, ଅସତ୍ୟରେ ନାଚାର। ଯେବେ ଭବ ଭାସିତ ହୋଇ ଉଠେ, କେତେ ଯନ୍ତ୍ରଣା ଆସିଲେ ମଧ୍ୟ ନ ଶଶିକଳା ଆଉ କଣ ଘରକୁ ଫେରିବେ?
ନାଇଁ ମହାତ୍ମା, ସେମାନଙ୍କ କଥା ପଚାରି ମୋ ମନରେ ଭରି ଦିଅ ନା ଅବିଶ୍ୱାସର ଅଗ୍ନି।
ହଉ।
ହଁ, ଅବିଶ୍ୱାସର ଅଗ୍ନି।
ହଉ, ଯାହା ତୋର ବିଶ୍ୱାସ ତୁ ସେ ଆଶା କର। ମାନ ମୋର ଗିରା ହେ ନୃପବର, ଚିନ୍ତା ହେବା ତୁମ ଦୂର ହେ।
ରାଜା, ରାଜା ଜୟସେନ।
ଆପଣ? ମୁଁ ତ ଆପଣଙ୍କୁ କେବେ
ଦେଖି ନଥିବୁ, କାହିଁକି ନା ମୁଁ ହଉଛି ଅଘୋରୀ ମହାତାନ୍ତ୍ରିକ। ହେଲେ ରାଜା, ଯେଉଁ ରାଜ୍ୟକୁ ଦେବାଦେବୀ ମାନେ ବିଚାର ମାଗିବାକୁ ଆସନ୍ତି, ସେ ରାଜ୍ୟଟା କେତେ ମହାନତା, କେତେ ପବିତ୍ରତା, କେତେ ତପସ୍ୟା ବଳରେ ସେ ରାଜା ପୂଜା ପାଉଥିବ, ତାହା ଟିକେ ଦେଖିବା ପାଇକି ଚାଲି ଆସିଲି ରାଜା।
ନିଶ୍ଚୟ, ଆପଣ ଏଇଠାରେ ଠିଆ ହୋଇଥାନ୍ତୁ, ମୁଁ ଆପଣଙ୍କ ପାଇଁ ଜଳ ନେଇ ଆସୁଛି।
ନାଇଁ ରାଜା, ଆବଶ୍ୟକତା ନାହିଁ ପଦଧୌତ କରିବା, ହେଲେ ତୁ
ନାଇଁ ବା, ମୁଁ ଯାଇ ଆପଣଙ୍କ ପାଇଁ ଜଳ ନେଇ ଆସେ, ମୁଁ ଆପଣଙ୍କର ପଦଧୌତ କରିଦେବି।
ନାଇଁ ରାଜା, ହେଲେ ମୋ କଥା ଟିକେ ଶୁଣ ରାଜା। ତୁ ଦୁଇ ଦେବାଦେବୀକୁ ଠିକ ସମାନ ବିଚାର ଦେଇପାରିବୁ, କାହିଁକି ନା ଜଣକୁ ଉଚ୍ଚରେ ରଖିବୁ ଆଉ ଜଣକୁ ନୀଚରେ ରଖିବୁ। ଏଇ ଦେଖ, ଦେବୀ ଶାକମ୍ବରୀ ଆସୁଛନ୍ତି ଆଉ ପଛରେ ପଛରେ ଗଞ୍ଜୋଡ଼ିଆ ଶିବ ଆସୁଛନ୍ତି। ଦେଖ ରାଜା, ଦେଖ, ଦେଖ ରାଜା।
ବିଚାର ପାଇଁ ସବୁ ପ୍ରସ୍ତୁତ ତ ରାଜା? ହେ ରାଜା, କି ବିଚାର ମତେ ଦବୁ ଦେ।
ନିଶ୍ଚୟ ମା, ନିଶ୍ଚୟ। ପ୍ରଭୁ, ମୋର ପ୍ରଣାମ ଗ୍ରହଣ କରନ୍ତୁ ପ୍ରଭୁ। ନିଶ୍ଚୟ ଦେବି ଆଜି ତୁମ ଦୁହିଁଙ୍କ ବିଚାର।
ତେବେ ଦେ ରାଜା, କି ବିଚାର ଦବୁ ଆମ ବେଣୀ ମଧ୍ୟ?
ଏ ଅଳିଆ ସାମନ୍ତ, ଅଳିଆ, ଅଳିଆ, ଅଳିଆ ସାମନ୍ତ, ଆରେ ମୋର ପ୍ରସ୍ତୁତ ହୋଇଥିବା ଯେଉଁ ପବିତ୍ର ଆସନ ନେଇ ଆସ, ମୋର ବିଚାର କର। ଆସନ୍ତୁ ମା, ଆସନ୍ତୁ ପ୍ରଭୁ। ପବିତ୍ର ଆସନରେ ଆପଣ ଆସନ ଗ୍ରହଣ କରନ୍ତୁ।
ଦେଖିବା କିଏ ପାଉଛି ଉଚ୍ଚ।
ଏବେ ଚାଲ ଶିବାନୀ।
ଅବଶ୍ୟ।
ମା, କଥାରେ ଅଛି, ଯାହା ନ ଦେଖିବ ବେନି ନୟନେ, ପରତେ ନ ଯିବ ବଚନେ।
ତା ମାନେ ମୋ ଆସନ କଣ ନିଜର ଆସନ? ମେରୁ ଦକ୍ଷ।
ମାତୁ।
ଦେଖ ପୁତ୍ର।
ହଁ ମାତୁ।
ଆମର ଆସନଟା ନିଜର ନା ଉଚ୍ଚର?
ମାତୁ।
ଦେଖ ପୁତ୍ର, ଦେଖ।
ହଁ, ଦେଖୁଛି।
ବିନାଶ କରିଦେବି ମୁଁ।
ନାଇଁ ମା, ନାଇଁ ମା।
ହେଇଗଲା। ଏ ରାଜା, ଏ, ତୁ ମତେ ଦେଇଛୁ ନିଜର ଆସନ, ଦଳିଦେବି ତତେ, ମହିଷା ଦଳିଲା ପରି ଦଳିଦେବି। ହେ ମହାଦେବ, କବାଟ କରି ମତେ ବସାଇଛ ନିଜର ଆସନରେ। ଧ୍ୱଂସ କରିଦେବି ମହିମଣ୍ଡଳ, ଧ୍ୱଂସ କରିଦେବି ସର୍ବ ଚରାଚର, ମାରିଦେବି ତତେ, ମାରିଦେବି।
ଏ ହୁଅ ଶିବାନୀ, ତମେ ନିଜକୁ କଣ ଭାବିଛ? ସଂସାରେ ଶ୍ରେଷ୍ଠ ଦେବତା ମା ବୋଲି ରାଜା ଜୟସେନ ତୁମକୁ କରୁଅଛି ପୂଜା। ତୁମେ ତାକୁ ଦେଉଛ ଲାଞ୍ଛନା। ଲଜ୍ଜା ନାହିଁ ମୁଖକୁ ତୁମ୍ଭର? ଏ ଶିବାନୀ!
ହଁ, ମୁଁ ଶିବାନୀ। ଚାହିଁଲେ ଚଳିବ ହବନି। ଏ ରାଜା, ଏମିତି ମାୟା ଖେଳ ରଚାଇବି ଯେ ବୁଲି ବୁଲି କାନ୍ଦି କାନ୍ଦି କହିବୁ, ତୁ ପୁଣି ମତେ ନିଜର ଆସନ ଦେଇଛୁ। ଛାଡ଼ିବିନି ତତେ, ମାରିଦେବି, ଧ୍ୱଂସ କରିଦେବି ଅବନୀ। ଆରେ ବସି ନ ପାରିବେ କେହି ଧରଣୀ।
ଏତେ ଅହଙ୍କାର ମନରେ ତୁମର?
କିଏ ତୁ? ତୁ ମତେ ପୁଣି ବତାଇବୁ ନୀତି ଶିକ୍ଷା? ବିନାଶ କରିଦେବି ଏ ମହିମଣ୍ଡଳ, ଧ୍ୱଂସ କରିଦେବି ଏ ସର୍ବ ଚରାଚର। ମୁଁ ପାଇଛି ନିଜର ଆସନରେ ମାନେ ବସାଇ ନଦେବି କିଏ କାହାକୁ ସଂସାର।
ଏ ଶିବାନୀ!
ହଁ, ମୁଁ।
ଲଜ୍ଜା ନାହିଁ ମୁଖକୁ ତୁମ୍ଭର? ଆହୁରି ବଢି ବଢି କହୁଅଛ କଥା।
ଅବଶ୍ୟ ଲଜ୍ଜା ତ ମତେ ଲାଗିବ ନିଶ୍ଚୟ। ଏ ରାଜା ଜୟସେନ, ନିଜର ଆସନେ ମତେ ବସାଇ ମୁଖକୁ ମୋର ଲଜ୍ଜା
ନାଇଁ ମା, ନାଇଁ।
ଧ୍ୱଂସ କରିଦେବି ତତେ, ଧ୍ୱଂସ କରିଦେବି ତୋର ଦରବାରକୁ। ଏମିତି କାନ୍ଦି କାନ୍ଦି କହିବୁ, ଲୁହକୁ କରିଛି ଜୀବନ ସାଥୀ, ଜୀବନ ସାଥୀ।
ଏ ମୂର୍ଖ ମେରୁଦତ୍ତ, ଆରେ ଲଜ୍ଜା ନାହିଁ, ଲଜ୍ଜା ନାହିଁ ମୁଖକୁ ତୁମ୍ଭର? ଆହୁରି କଥା କହୁଛ ବଢି ବଢି। ଓଇ ହରା ଚଢା ଲଙ୍ଗଳା, ଏ ମେରୁଦତ୍ତ, ତୋ ମୁଖକୁ ଲଜ୍ଜା ଲାଗୁନି ଯେବେ ତୁଇ କରିଥିଲୁ ମାତାକୁ ହରଣ? ଏ ମେରୁଦତ୍ତ, ଛି ଛି ଛି! ନା, ମୁଁ ହଉଛି ଅଘୋର ରାଜା ଜୟସେନ। ଏ ଅଘୋରୀ ମହାତାନ୍ତ୍ରିକ ହସ୍ତରେ ତୋର ନିଶ୍ଚୟ ହୋଇବ ମରଣ। ଶୁଣ ରାଜା, ନିର୍ଭୟରେ ଥାଅ ତୁମର ରାଜ୍ୟରେ। ମୁଁ ଦେଖିବି, ମୁଁ ଦେଖିବି ପାଷାଣ୍ଡୀ ଶିବାନୀ କେଉଁ ଦଣ୍ଡ ବିଧାନ ଦେବ ତୋହର ମଥାରେ। କାରଣ ମୋ ଶୋଇଲେ ଶବ, ଚେଇଁଲେ ଶିବ, ତେଣୁ ମୋ ନାମଟା ଦେବ ଦେବ ମହାଦେବ।
ଶୁଣ ପୁତ୍ର, ମନରୁ ଭୁଲି ଯା ଆଗତ ଭବିଷ୍ୟତ। ବର୍ତ୍ତମାନ ତୋହରି ରାଜଧର୍ମରେ ତୁ ଆଗକୁ ପାଦ ପକା। ମୁଁ ଆସୁଛି ରାଜା, ପରେ ଦେଖା ହେବା। ମୁଁ ଆସୁଛି।
ଶୁଣନ୍ତୁ, ଶୁଣନ୍ତୁ, କିଏ ତମେ? ସତ୍ୟ କୁହ, ସତ୍ୟ କୁହ, କିଏ ତୁମେ?
ରାଜା।
ଏ ବିପଦ ମାର୍ଗରେ, ଏ ବିପଦ ମାର୍ଗରେ ଦେଇ ଯାଉଛ ବଞ୍ଚିବାର ଆଶା।
ରାଜା।
ସତ୍ୟ କରି କୁହ, କିଏ ତୁମେ?
ରାଜା।
ହଁ।
ଏଇ ଦେଖ ରାଜା, ମୁଁ କିଏ, ଏଇ ଦେଖ।
ପ୍ରଭୁ ନର ଠାକୁର, ପ୍ରଭୁ ତୁମେ ରକ୍ଷା କର ଠାକୁରେ, ରକ୍ଷା କର ମତେ ଏ ଘୋର ସଙ୍କଟରୁ। ନଚେତ ମୁଁ ଜାଣିବି, ନଚେତ ମୁଁ ଜାଣିବି ଲୁହକୁ କରିଛି ମୋ ଜୀବନ ସାଥୀ।
ଆଖିର ଲୁହ କରିଛି ମୋ ଜୀବନ ସାଥୀ, ମୋ ଜୀବନ ସାଥୀ।